ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ପାଣ୍ଡୁଆ UGUP ସ୍କୁଲରେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ଅଶ୍ଳୀଳ ଗାଳିଗୁଲଜ କରିବା ସହ ତାଙ୍କ ତଣ୍ଟି ଚିପିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପଣ୍ଡୁଆ ଗ୍ରାମର ସଞ୍ଜୟ ପାଢ଼ୀଙ୍କ ଝିଅ ଷଷ୍ଠ ଶ୍ରେଣୀରେ ପଢ଼େ। ସ୍କୁଲରେ ଶିକ୍ଷକ ସୁଦାମ ଚରଣ ସେଠୀ ଛାତ୍ରୀମାନଙ୍କୁ ଅନେକ ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି।
ମୁଁ ଏ ଅଭିଯୋଗ ବିଷୟରେ ସାର୍ଙ୍କ ସହ ଶିକ୍ଷାଧିକାରୀଙ୍କ ସହ ଆସିଥିଲି। ଆସିବା ପରେ ଆମେ ଆସିକି ଏଠି ତଦାରଖ କଲୁ ଏବଂ ଟିକନିକ ଭାବରେ ପିଲାଙ୍କଠୁ, ଅଭିଭାବକଙ୍କଠୁ ଏବଂ ପରିଚାଳନା କମିଟିର ସଭାପତି ଏବଂ ପ୍ରତ୍ୟେକ ଶିକ୍ଷକଙ୍କଠୁ ନିଜସ୍ୱ ମତାମତ ନେଇଛୁ। ଯେହେତୁ ସେ ମୋ ଉଚ୍ଚ ପଦାଧିକାରୀ, ସେମାନେ ତାଙ୍କର ବିନା ଅନୁମତିରେ ମୁଁ ଆପଣମାନଙ୍କୁ ଜଣାଇବାଟା ଠିକ୍ ନୁହେଁ। ତଥାପି ଘଟଣାର କିଛିଟା ସତ୍ୟାସତ୍ୟ ଅଛି।
ଗତ 30 ତାରିଖ ପ୍ରାୟ 11 ଘଣ୍ଟା ସମୟରେ ଶିକ୍ଷକ ସୁଦାମ ସଞ୍ଜୟଙ୍କ ଝିଅ ବେକରେ ଥିବା ଓଢ଼ଣୀକୁ ଭିଡ଼ି ଧରିବା ସହ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅନ୍ୟ ପିଲାଙ୍କ ସହ ଏମିତି ଘଟଣା ନ ଘଟୁଥିବ ବୋଲି ସଞ୍ଜୟ ଔପଦା ଥାନାରେ ଆଶ୍ରୟ ନେଇଛନ୍ତି।
ମୋ ଝିଅ ଏଠି 15-20 ଦିନ ହେବ ଯାଇ ଘରେ କାନ୍ଦୁଛି ଏବଂ ମା ବାପାଙ୍କ ପାଖରେ କହୁଛି, ମୋତେ ସାରେ ଭାଷା ଖରାପ କରି କହୁଛନ୍ତି ଏବଂ ମାରୁଛନ୍ତି। ଗତ 30 ତାରିଖ ଦିନ ଆମ ଝିଅ କାନ୍ଦି କାନ୍ଦି ଯାଇକି ମୋ ଘର ପାଖରେ ପହଞ୍ଚି ମୋତେ କହିଲା ଯେ ସାର୍ ମୋତେ ଆଜି ଅଭଦ୍ର ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ମୋ ତଣ୍ଟିରେ ଆପ୍ରୋନ୍ର ଜାରି ଦେଇଛନ୍ତି। ଆଉ ମୁଁ କାନ୍ଦିବା ଯୋଗୁରୁ ମୋତେ କହିଲେ ଯେ ତୁ କାନ୍ଦନା, କାନ୍ଦିବୁ ଯଦି କାହାକୁ କହିଦେବୁ ତାହେଲେ ମୋ ଚାକିରି ପଳାଇବ, ଆଉ ଏକଥା ଯଦି କାହା ଆଗରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି। ତାପରେ ମୁଁ ସଙ୍ଗେ ସଙ୍ଗେ ଆସିକି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣେଇଲି, ଆମର ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଜଣେଇଲି ଏବଂ ବିଇଓଙ୍କ ପାଖରେ ନେଇକି ଲିଖିତ ଆକାରରେ ଦେଲି।
ଔପଦା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ଔପଦା ବିଇଓ ଗୁରୁତର ସହ ନେଇ ଆଜି ଏକ ଟିମ୍ ସ୍କୁଲକୁ ପଠାଇ ତଦନ୍ତ କରିବା ସହ ଘଟଣାର ସତ୍ୟତାକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।